ଏଜୁକେସନର ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHC class HK sir. ପିଲାମାନେ, 2020 ମସିହାର ଯେଉଁ ପ୍ରଶ୍ନ ଆସିଥିଲା ତାକୁ ଆଲୋଚନା କରିବା, କାହିଁକିନା ଏଇ ଯେଉଁ ପୂର୍ବ ବର୍ଷର ପ୍ରଶ୍ନ ତୁମକୁ ଦେବ 70% ମାର୍କ ନିଶ୍ଚୟ, କାହିଁକିନା ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ବହୁତ ରିପିଟ୍ କରୁଛି। ତେଣୁ ପ୍ରତ୍ୟେକଟି ପ୍ରଶ୍ନ ନୋଟ୍ କରିଦେବ, ପ୍ରତ୍ୟେକଟି ପ୍ରଶ୍ନ ଭଜିଦେବ, ଜପିଦେବ। ଠିକ୍ ଅଛି, ଦେଖିବା ପ୍ରଥମ ପ୍ରଶ୍ନ। ଏଇଠି MCQ ପ୍ରଶ୍ନ 10ଟି ଆସିଛି। ଜ୍ଞାନ ସଂରଚନା କ'ଣ? ପିଲାମାନେ, ମୁଁ କହିଦିଏ, ଏଇଭଳି ପ୍ରଶ୍ନ ପୁରା ଆସିବ ଏକ୍ଜାକ୍ଟ। ଓକେ, 2020, 2023, 22 ଆଉ 21ରେ ଡିଡ୍ୟୁ ସିଲାବସ୍ ଥିଲା, MCQ 50% ଥିଲା, ସେଇଗୁଡ଼ିକ ମାନେ ତୁମର ସେଇ ପାଟର୍ନ ଆସିବନି। 2023, 2020, 2019, 18, 17, 16 ଆସିବ। ଠିକ୍ ଅଛି, ଜ୍ଞାନ ସଂରଚନା କ'ଣ? ଓକେ, ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ ନା ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଶିକ୍ଷକଙ୍କ ଉପରେ ନିର୍ଭର କରେ, ଶିକ୍ଷାର୍ଥୀ ସୂଚନା ଗୁଡ଼ିକୁ ମୁଖସ୍ଥ କରେ ନା ଶିକ୍ଷାର୍ଥୀ ନିଜର ପିତାମାତାଙ୍କ ଠାରୁ ଶୁଖେ, ମାନେ ଶୁଣେ ବା ଶିଖେ? ଏଇଟା ଶିଖେ ହେବ। କ'ଣ ହେବ ତାହେଲେ? ଉତ୍ତର କ'ଣ ହେବ? ତେଣୁ ଉତ୍ତର ଏଇଠି ହେଉଛି ପିଲାମାନେ 1, ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ, ସେଇଟା ହେଉଛି ଜ୍ଞାନ ସଂରଚନା। ନେକ୍ସଟ ପ୍ରଶ୍ନ, କଳାପଟା ଅଭିଯାନ କେଉଁ ବିଷୟ ସହିତ ସମ୍ପର୍କିତ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରିବେଶ ଶିକ୍ଷା ସହିତ, 2ରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ, 3ରେ ପ୍ରୌଢ଼ ଶିକ୍ଷା, 4ରେ ମୂଲ୍ୟବୋଧ ଶିକ୍ଷା। ହେଲା, ତେଣୁ କଳାପଟା ଅଭିଯାନ ଆରମ୍ଭ ହୋଇଥିଲା କ'ଣ ପାଇଁ ନା ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ। ନେକ୍ସଟ ପ୍ରଶ୍ନ, ଜଣେ ମଣିଷ ଅନ୍ୟ ମଣିଷମାନଙ୍କ ସହ ମାନବୋଚିତ ବ୍ୟବହାର ପ୍ରଦର୍ଶନ କରିବା କେଉଁ ମୂଲ୍ୟବୋଧର ଏକ ଉଦାହରଣ ଅଟେ? ନାଇଁ କି ମାନବୋଚିତ ବ୍ୟବହାର ପ୍ରଦର୍ଶନ କରିବା ପାରିବାରିକ, ସାଂସ୍କୃତିକ, ନୈତିକ ନା ଆଧ୍ୟାତ୍ମିକ? ତ ଉତ୍ତର କ'ଣ ହେବ ନା ଏଇଟା ହେଉଛି ନୈତିକ, ମାନେ ପରିବାର ସହିତ କିଭଳି ବ୍ୟବହାର ସମ୍ପୂର୍ଣ୍ଣ ଆସିଗଲେ, ବ୍ୟବହାର କଥା ଆସିଗଲେ ନୈତିକ ଉପରକୁ ଆସେ। ତେଣୁ ନେକ୍ସଟ ପ୍ରଶ୍ନ, ଯେତେବେଳେ ଗୋଟିଏ ବିତରଣରେ ଦିଆଯାଇଥିବା ସମସ୍ତ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀଙ୍କ ଶିକ୍ଷାକୁ ସଂଖ୍ୟାକୁ ଭାଗ କରାଯାଏ, ଆମକୁ ସେତେବେଳେ କ'ଣ ମିଳେ? ମାଧ୍ୟମାନ, ମଧ୍ୟମ ନା ମଧ୍ୟମା ନା ଗରିଷ୍ଠକ ନା ବିସ୍ତୃତି? କ'ଣ ମିଳିବ ନା ଉତ୍ତର ହେଉଛି କ'ଣ ନା ମାଧ୍ୟମାନ ମିଳିବ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଅବର୍ଗୀକୃତ ଲବ୍ଧାଙ୍କର ମଧ୍ୟମା କେଉଁଟି? 3, 4, 3, 5, 8, 7। ଅବର୍ଗୀକୃତ ଅଛି ନାଇଁ, ତ ମଧ୍ୟମା କ'ଣ ହେବ ନା 4, 4.4.5, 3.5 ନା 6? ଉତ୍ତର ହେଉଛି 4.5। ନେକ୍ସଟ ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଏବଂ ଆତ୍ମା ଉପରେ ସମାନ ଗୁରୁତ୍ୱ ଦେଇଛନ୍ତି? ନାଇଁ, ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ୍। ଗୋପବନ୍ଧୁ, ଗାନ୍ଧିଜୀ, ରୁଷୋ, ଡିୱି। ସମସ୍ତେ ଆନ୍ସର୍ ଦିଅ ଲାଇଭ୍ ଚାଟ୍ ବକ୍ସରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ କ'ଣ ହେବ ନା ଗାନ୍ଧିଜୀ ତାହାକୁ କହିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଛନ୍ତି? ଅଧିମାନସ ରୂପାନ୍ତର ବିଷୟରେ କିଏ ଧାରଣା ଦେଇଛନ୍ତି? ଅଧିମାନସ, ହାୟର ମାଇଣ୍ଡ। ଓକେ, ରୁଷୋ, ଅରବିନ୍ଦ, ଗୋପବନ୍ଧୁ ନା ଗାନ୍ଧିଜୀ? ଉତ୍ତର କ'ଣ ହେବ ନା ଅରବିନ୍ଦ ହେଉଛି ଉତ୍ତର। ନେକ୍ସଟ ପ୍ରଶ୍ନ, ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଉଛି? ଶରୀରର ବିକାଶ କର, ମନର ବିକାଶ କର, ହୃଦୟର ବିକାଶ କର, ଆତ୍ମାର ବିକାଶ କର। ଦୁର୍ବଳତା କଥା କହିଛି ନାଇଁ କି? ଦୁର୍ବଳତା କଥା କହିଲେ କ'ଣ ନା କେଉଁଟା ଦୁର୍ବଳତା? ମନର ଦୁର୍ବଳତା, ମାନେ ମନ ଦୁର୍ବଳତାର ଗ୍ରହିତ କାର୍ଯ୍ୟର ଜନନୀ, ତେଣୁ ମନର ବିକାଶ କଥା ଏଠି କୁହାଯାଉଛି। ନେକ୍ସଟ ପ୍ରଶ୍ନ ଦେଖିବା, ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଇଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଅନୁଭୂତି ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଏଇଟା ତ ଠିକ୍ କଥା, ଠିକ୍ ନୁହେଁ କଥା କହୁଛି। ଅଭ୍ୟାସ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ସତ କଥା। ଶିକ୍ଷାଦାନ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଏଇଟା ବି ସତ କଥା। ତାହେଲେ ଅସତ କଥା କେଉଁଟା? କେଉଁଟା ଠିକ୍ ନୁହେଁ? ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଏଇଟା ଠିକ୍ ନୁହେଁ। ନେକ୍ସଟ ପ୍ରଶ୍ନ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା କିଏ? ପାଭଲଭ, ସ୍କିନର, ଥର୍ଣ୍ଡାଇକ୍ ନା କୋହଲର? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ପାଭଲଭ ହେଉଛନ୍ତି କ'ଣ ନା ପାଭଲଭ ହେଉଛନ୍ତି ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବକ୍ତା। ତାପରେ 10 ମାର୍କର ଆସିବ। ଦେଖ, ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବକ୍ତା କିଏ? ସେ ହେଉଛନ୍ତି କିଏ ନା ଆଲବର୍ଟ ବନ୍ଦୁରା।
ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣର ପ୍ରବକ୍ତା ହେଉଛନ୍ତି ଆଲବର୍ଟ ବନ୍ଦୁରା। ନେକ୍ସଟ ପ୍ରଶ୍ନ, ଯେତେବେଳେ ଜଣେ ଉପଯୁକ୍ତ ଯତ୍ନ ଅଭାବରୁ ଜେଲରେ ମୃତ୍ୟୁବରଣ କରେ, କେଉଁ ଅଧିକାର କ୍ଷୁଣ୍ଣ ହୁଏ? ସେ ଅଧିକାର ହେଉଛି ମାନବ ଅଧିକାର କ୍ଷୁଣ୍ଣ ହୁଏ। ନେକ୍ସଟ ପ୍ରଶ୍ନ, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବକ୍ତା କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷା ହେଉଛନ୍ତି କିଏ ନା ଗାନ୍ଧିଜୀ। ଓକେ, କିଏ? ଗାନ୍ଧିଜୀ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ବାକ୍ୟ ଗୁଡ଼ିକରେ ଶୂନ୍ୟସ୍ଥାନ ପୂରଣ କର। ଓକେ, ଗୋଟିଏ ସମ୍ଭାଗ ବିଭାଗରେ 50ରୁ 59 ଲବ୍ଧାଙ୍କର ମଧ୍ୟବିନ୍ଦୁ ହେଉଛି କ'ଣ? ତେଣୁ ମଧ୍ୟବିନ୍ଦୁ ବାହାରିବ କେତେ ନା 54.5। ନେକ୍ସଟ ପ୍ରଶ୍ନ, ଶିକ୍ଷା ଅଧିକାର ଆଇନ ଅନୁସାରେ ଜଣେ 12 ବର୍ଷର ପାଠତ୍ୟାଗୀ ଡ୍ୟାସ୍ ଶ୍ରେଣୀରେ ନାମ ଲେଖିବା ଦରକାର। କେଉଁ ଶ୍ରେଣୀରେ ନା ସପ୍ତମ ଶ୍ରେଣୀରେ ନାମ ଲେଖିବା ଦରକାର। ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡ ବିଧାନ କଥାଟି ଡ୍ୟାସ୍ କହିଥିଲେ। ସେ ହେଉଛନ୍ତି କିଏ ନା ରୁଷୋ କହିଥିଲେ। ଠିକ୍ ଅଛି, ପ୍ରାକୃତିକ ବିଧାନ ଅନୁସାରେ ଦଣ୍ଡ ବିଧାନ, ପ୍ରାକୃତିକ ମାଧ୍ୟମ ଅନୁସାରେ, ପ୍ରାକୃତିକ ପରିଣାମ ଅନୁସାରେ। ରେଖାଙ୍କିତ ଶବ୍ଦଗୁଡ଼ିକୁ ନ ବଦଳାଇ ବାକ୍ୟ ସଂଶୋଧନ କର। ମଧ୍ୟମା ହେଉଛି ସବୁଠାରୁ ନିର୍ଭରଯୋଗ୍ୟ କେନ୍ଦ୍ରୀୟ ପ୍ରବଣତାର ମାପକ। ଉତ୍ତର କ'ଣ ହେବ? ମଧ୍ୟମା ଜାଗାରେ ମାଧ୍ୟମାନ ହେବ। କ'ଣ ହେବ? ମାଧ୍ୟମାନ। ରୁଷୋ ପ୍ୟାରିସରେ ଜନ୍ମଗ୍ରହଣ କରିଥିଲେ। ରୁଷୋ କେଉଁଠି ଜନ୍ମଗ୍ରହଣ କରିଥିଲେ? ରୁଷୋ ଜେନେଭାରେ ଜନ୍ମଗ୍ରହଣ କରିଥିଲେ। କେଉଁଠି? ଜେନେଭାରେ ଜନ୍ମଗ୍ରହଣ କରିଥିଲେ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। କିଏ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା? ସେ ହେଉଛନ୍ତି କିଏ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବକ୍ତା ହେଉଛନ୍ତି E L ଥର୍ଣ୍ଡାଇକ୍, E L ଥର୍ଣ୍ଡାଇକ୍। ପଣ୍ଡିଚେରୀରେ କିଏ ଶିକ୍ଷା ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ? ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। କିଏ? ଶ୍ରୀ ଅରବିନ୍ଦ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ ଦେଖିବା କ'ଣ କ'ଣ ଆସିଛି ପିଲାମାନେ, ଏଗୁଡ଼ିକ ସବୁ ଦେଖିନେବ। 2 ମାର୍କିଆ ପ୍ରଶ୍ନ ମୁଁ ପଢ଼ି ଦେଉଛି। ସଂରଚନାତ୍ମକ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। ତାହେଲେ ଏଇଟା କ'ଣ ଆସିଛି? ସଂରଚନାତ୍ମକ ଶିକ୍ଷଣ, ନାଇଁ କି? ନେକ୍ସଟ, ଶିଶୁର ଶିକ୍ଷାରେ ମାତୃଭାଷାକୁ ଗାନ୍ଧିଜୀ କାହିଁକି ଗୁରୁତ୍ୱ ଦେଇଥିଲେ ବର୍ଣ୍ଣନା କର। ନାଇଁ, ମାତୃଭାଷାରେ ଶିଶୁଟି କ'ଣ ଭଲରେ ଚିନ୍ତା କରିପାରିବ, କହିପାରିବ, ନାଇଁ କି? ଗରିଷ୍ଠକୁ ବୁଝେଇବା ପାଇଁ ଦୁଇ ତିନୋଟି ବାକ୍ୟ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗରିଷ୍ଠକ ଆସିପାରେ, ମାଧ୍ୟମାନ ଆସିପାରେ କିମ୍ବା ମଧ୍ୟ ଆସିପାରେ। କଳା ପଟା ଅଭିଯାନ ଅନ୍ତର୍ଗତ ଯେକୌଣସି ତିନୋଟି ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର। ଶିକ୍ଷାର ପରିସଂଖ୍ୟାନର ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର। ମଧ୍ୟମର ଯେକୌଣସି ଦୁଇଟି ବ୍ୟବହାର ଉଲ୍ଲେଖ କର। ଯେକୌଣସି ଦୁଇଟି, ଦେଖ, ମଧ୍ୟମା ପଡ଼ିବ, ଗରିଷ୍ଠକ ପଡ଼ିବ, ଏଇଗୁଡ଼ିକ ପଡ଼େ। ଯେକୌଣସି ଦୁଇଟି ନୈତିକ ମୂଲ୍ୟବୋଧର ଉଦାହରଣ ଦିଅ। ଯେକୌଣସି ରିପିଟ୍ କରିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ଜାତୀୟ ସଂହତି ବିକାଶ ନିମନ୍ତେ ଇତିହାସର ଦୁଇଟି ପ୍ରସଙ୍ଗ ଉଲ୍ଲେଖ କର। ଅଭିପ୍ରେରଣାର ଯେକୌଣସି ଦୁଇଟି କାର୍ଯ୍ୟ ଲେଖ। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ବିଦ୍ୟାଳୟର ଯେକୌଣସି ତିନୋଟି କାର୍ଯ୍ୟକ୍ରମର ନାମ ଲେଖ। ଅରବିନ୍ଦଙ୍କ ଅନୁସାରେ ଶିକ୍ଷା ପଦ୍ଧତି ଗୁଡ଼ିକ କ'ଣ ଲେଖ। ଗୋପବନ୍ଧୁଙ୍କ ସତ୍ୟବାଦୀ ବ୍ୟବସ୍ଥାରେ ଛାତ୍ର ଜୀବନର ତିନୋଟି ବୈଶିଷ୍ଟ୍ୟ ଲେଖ। 3 ମାର୍କିଆ ପ୍ରଶ୍ନ। ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ ଉପାଦାନ ଗୁଡ଼ିକ ଉଲ୍ଲେଖ କର। ସଂରଚନାତ୍ମକ ଶିକ୍ଷଣ ସ୍ଥିତିରେ ଶିକ୍ଷାର୍ଥୀମାନଙ୍କ ଠାରୁ କ'ଣ ସବୁ ଆଶା କରାଯାଏ ବର୍ଣ୍ଣନା କର। ପରିବେଶ ଶିକ୍ଷା ଅନ୍ତର୍ଗତ ବିଷୟବସ୍ତୁକୁ ବର୍ଣ୍ଣନା କର। ସମସ୍ୟା ସମାଧାନ କୌଶଳକୁ ଉଦାହରଣ ସହ ବର୍ଣ୍ଣନା କର। ମାଧ୍ୟମାନ ଓ ମଧ୍ୟମା ମଧ୍ୟରେ ଉଦାହରଣ ସହ ଏକ ତୁଳନାତ୍ମକ ଚିତ୍ର ଦିଅ। ଠିକ୍ ଅଛି। ଗ ବିଭାଗରେ ତୁମର 7 ମାର୍କ ଲେଖା ଲଙ୍ଗ କ୍ୱେଶ୍ଚନ୍। ଦେଖ, ଆନ୍ତର୍ଜାତିକ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। ଆଉ ଏଇ ପ୍ରଶ୍ନ ତ ସିଓର ଆସିବ। ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକ ବିତରଣରୁ ମଧ୍ୟମା ନିର୍ଣ୍ଣୟ କର। ବୁଝିହେଉଛି? ତାପରେ 7 ନମ୍ବର ପ୍ରଶ୍ନ, ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର। 8ରେ ରୁଷୋଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକୁ ବର୍ଣ୍ଣନା କର। 9ରେ ଶୈକ୍ଷିକ ନିହିତାର୍ଥ ସହ ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ସୂଚନା ପ୍ରଯୁକ୍ତିବିଦ୍ୟାର ପ୍ରୟୋଗରେ ଶିକ୍ଷାର ଗୁଣାତ୍ମକ ବିକାଶ କରି ହୋଇପାରିବ, କିପରି ହୋଇପାରିବ, ଉଦାହରଣ ସହ ବର୍ଣ୍ଣନା କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସୂଚନା ପ୍ରଯୁକ୍ତି ବିଦ୍ୟା ଆସିଛି ନାଇଁ, ଶିକ୍ଷଣର ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆସିଛି, ରୁଷୋ ଆସିଛି, ସତ୍ୟ ପଣ୍ଡିତ ଗୋପବନ୍ଧୁ ଦାସ ଆସିଛି। ବହୁତ ଇଜି ସିଲେକ୍ସନ୍, ଯେତିକି ଦିଆଯିବ ବାଜିଯିବ। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।